ହଟିଲା ବ୍ଲୁ ଟିକ୍,ଏଲୋନ ମସ୍କଙ୍କ ବଡ଼ ନିଷ୍ପତ୍ତି। ପଇସା ଦିଅ, ବ୍ଲୁ ଟିକ୍ ନିଅ। ଗୁରୁବାର ବିଳମ୍ବିତ ରାତିରେ ଟୁଇଟରର ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାତାରାତି ଟୁଇଟର ଦେଶର ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଅନେକ ପ୍ରଭାବଶୀଳ ବ୍ୟକ୍ତିଙ୍କ ଆକାଉଣ୍ଟକୁ ବ୍ଲୁ ଟିକ୍ ହଟାଇ ଦେଇଛି। ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଅନେକ ରାଜନେତା ଓ ସେଲିବ୍ରିଟି। ବଲିଉଡ ସୁପରଷ୍ଟାର ସଲମାନ ଖାନ୍, ଶାହରୁଖ ଖାନ୍, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ରୋହିତ ଶର୍ମାଙ୍କ ଟୁଇଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିଯାଇଛି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟିଯାଇଛି। ତେବେ 20 ଏପ୍ରିଲ ଠାରୁ ଏହି ସେବା ଆଉ ମାଗଣାରେ ଦିଆଯିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ଏହି କ୍ରମରେ ଏବେ ଟୁଇଟରରୁ ଯେଉଁ ଉପଭୋକ୍ତା ବ୍ଲୁ ଟିକ୍ ପାଇଁ ଆଗୁଆ ଟଙ୍କା ପୈଠ କରିନଥିଲେ, ସେମାନଙ୍କ ଆକାଉଣ୍ଟରୁ ହଟିଛି ବ୍ଲୁ ଟିକ୍। ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିବା ପରେ ଟଙ୍କା ପୈଠ କରି ବ୍ଲୁ ଟିକ୍ ଫେରି ପାଇବାକୁ କହିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏନେଇ ବିଗ୍ ବି ଏକ ମଜାଳିଆ ଟ୍ୱିଟ୍ ମଧ୍ୟ କରିଛନ୍ତି। ଭାରତରେ ଟୁଇଟରର ବ୍ଲୁ ଟିକ୍ ମୋବାଇଲ ପାଇଁ ମାସକୁ 900 ଟଙ୍କା, ବର୍ଷକୁ 9400 ଟଙ୍କା ଦେବାକୁ ପଡ଼ିବ। ସେହିପରି ୱେବ୍ ପାଇଁ ମାସକୁ 650 ଟଙ୍କା, ବାର୍ଷିକ ଦେୟ 6800 ଟଙ୍କା। ଏବେ ଉପଭୋକ୍ତା ଟଙ୍କା ଦେଇ ନେଇପାରିବେ ବ୍ଲୁ tick. Bureau report, Question Hour.